ଓଦା କନା ଦେଇ ଶୋଉଛନ୍ତି ଶ୍ରମିକ। ପରିଶ୍ରମର ପାରିଶ୍ରମିକ ପାଉନାହାନ୍ତି ଶ୍ରମିକ। କୁଆଡ଼େ ଗଲେ ଜିଆର୍ଏସ୍? କୁଆଡ଼େ ଗଲେ ପିଇଓ? ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମ କଲେ, ହେଲେ ପାରିଶ୍ରମିକ କିନ୍ତୁ ମିଳୁନାହିଁ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ରେଙ୍ଗାସିପାଲି ଗ୍ରାମ ପଞ୍ଚାୟତର ଦୃଶ୍ୟ। ମନରେଗା ଯୋଜନାର କାର୍ଲି ଗ୍ରାମରୁ 20ରୁ ଉର୍ଦ୍ଧ୍ୱ ଶ୍ରମିକ କଲୋନୀପଡ଼ା ବନ୍ଧ ଓ ଏକାଧିକ ଜଳାଶୟ ଖନନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ହେଲେ କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ କି ଆଜକୁ ପ୍ରାୟ 2 ମାସ ବିତି ଯାଇଥିଲେ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀ ଏବଂ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଟଙ୍କାଟିଏ ମିଳିନଥିବା ଦୁଃଖର ସହ ପ୍ରକାଶ କରିଛନ୍ତି।
ତ୍ରିନାଥ ମାଝୀ। ଆପଣଙ୍କର?
ପ୍ରେମଲାଲ ମାଝୀ।
ଆପଣଙ୍କର କାଁ ନା?
ବିଜୟ ମାଝୀ।
ବିଜୟ ମାଝୀ। ଆପଣ କେତେ ଦିନ ହେଲା ନା ଏନ୍ଆର୍ଇଜିରେ କାମ କରୁଛନ୍?
2 ମାସ ହେଲା।
କେନ୍ ଗାଁ ଏଇଟା?
ନୂଆମୁଣ୍ଡା।
କେନ୍ ପଞ୍ଚାୟତ?
ରେଙ୍ଗାପାଲି।
ପଇସା ଟୋଟାଲ ନାଇଁ ପାଇବାର?
ନାଇଁ ଆଜ୍ଞା।
ପାଖାପାଖି 2 ମାସ ହେଲା ନା ଆପଣ ମାନେ କାମ କରୁଛନ୍, ପଇସା ବିଲକୁଲ ନାଇଁ ପାଇ?
ନାଇଁ ଆଜ୍ଞା।
ଜିଆରଏସ୍ ଆସୁଛନ୍ କି ନାଇଁ?
ଗୋଟେ ଆରମ୍ଭ କଲା ଦିନ ଗୋଟେ ଦିନ ଆଇଚାର ନାଇଁ ଆବାର।
ପିଓ?
ପିଓ ତ ଦେଖା ନି କି ଦର୍ଶନ ନାଇଁ।
ଜିଆରଏସ୍ ବି ନାଇଁ ଆସିବାର, ପିଓ ବି ନାଇଁ ଆସିବାର।
ନାଇଁ।
ଆପଣ ମାନଙ୍କୁ ଖାଲି କାମ କରବା କାଜେ କହିଲେ।
ଗୋଟେ ପଟେ ସରକାର ଶ୍ରମିକମାନଙ୍କ ପାଇଁ ଯୋଜନା ପରେ ଯୋଜନା କରୁଥିବା ବେଳେ ବାସ୍ତବରେ କିନ୍ତୁ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି। ଏପରି ଅସୁବିଧା ଫଳରେ ଦିନରେ ଦୁଇ ମୁଠା ଖାଇବା କଷ୍ଟକର ହୋଇପଡ଼ିଛି ଶ୍ରମିକଙ୍କ ପରିବାର ପକ୍ଷେ। ସେପଟେ ଏହି ଘଟଣା ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଜିଲ୍ଲା ପ୍ରତିନିଧି ସମ୍ପୃକ୍ତ ଜିଆର୍ଏସ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିବାରୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ହେଲେ ଏଥିପ୍ରତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୋଳାମୁଣ୍ଡା ଓ ଜିଲ୍ଲାପାଳ ମହୋଦୟ ଦୃଷ୍ଟି ଦେଇ ଶ୍ରମିକମାନଙ୍କ ସମସ୍ୟା ଦୂର କରିବା ପାଇଁ ଦାବି କରିଛନ୍ତି। ପଶ୍ଚିମ ଓଡ଼ିଶା ବ୍ୟୁରୋ ରଞ୍ଜନ କୁମାର ମହାନ୍ତିଙ୍କ ସହ କଳାହାଣ୍ଡିରୁ ଚିନ୍ତାମଣି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।